ଦୁଇବର୍ଷର ବ୍ୟବଧାନ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ କୋହଳ କରାଯାଇଛି କଟକଣା। ଆଜିଠାରୁ ଆଉ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ। କିଓସ୍କର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। କୋଭିଡ ସଂକ୍ରମଣ ହ୍ରାସ ପାଇବା ପରେ ଗତ 14 ତାରିଖ ଛତିଶା ନିଯୋଗ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେହି ଅନୁସାରେ ଆଜିଠାରୁ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି। ତେବେ କୋଭିଡର ସଂକ୍ରମଣ ହାର ସମ୍ପୂର୍ଣ୍ଣ ବନ୍ଦ ହୋଇନଥିବାରୁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। କୋଭିଡ ସଂକ୍ରମଣ ବଢ଼ିବା ପରେ 2020 ମାର୍ଚ୍ଚ 22 ତାରିଖରୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ କରାଯାଇଥିଲା। ପରେ କଟକଣାରେ ଦର୍ଶନ ଆରମ୍ଭ କରାଯାଇଥିଲା। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ପ୍ରମାଣପତ୍ର ଦେଖାଇବାକୁ ପଡୁଥିଲା। ତେବେ ଶ୍ରୀମନ୍ଦିର ନୀତି ସବକମିଟି ଛତିଶା ନିଯୋଗ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ପରେ ଶ୍ରୀମନ୍ଦିରର ସର୍ବସାଧାରଣ ଦର୍ଶନ ନେଇ ଜାରି କରାଯାଇଥିବା ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ତେବେ ଦୀର୍ଘ ଦୁଇବର୍ଷର ବ୍ୟବଧାନ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କଟକଣାକୁ କୋହଳ କରାଯାଇଛି। ଆଉ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର ପ୍ରମାଣପତ୍ର ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ ନାହିଁ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ। କିଓସ୍କର ବା ଧାଡ଼ିର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। କୋଭିଡ ସଂକ୍ରମଣ ହ୍ରାସ ପାଇବା ପରେ ଗତ 14 ତାରିଖ ଛତିଶା ନିଯୋଗ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆଉ ସେହି ନିଷ୍ପତ୍ତି ଅନୁସାରେ ଆଜିଠାରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। କୋଭିଡ ସଂକ୍ରମଣ ହାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନଥିବାରୁ ମାସ୍କ କିନ୍ତୁ ଆପଣ ପିନ୍ଧିବେ, ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର ଆପଣମାନେ କରିବେ, ଯେହେତୁ ସଂକ୍ରମଣର ଭୟ ଏବେ ବି ରହୁଛି। କୋଭିଡ ସଂକ୍ରମଣ ବଢ଼ିବା ପରେ 2020 ମାର୍ଚ୍ଚ 22 ତାରିଖରୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ କରାଯାଇଥିଲା। ପରେ କଟକଣା ଭିତରେ ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ କୋଭିଡର ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ପ୍ରମାଣପତ୍ର ଦେଖାଇବାକୁ ପଡୁଥିଲା। ଆଜିଠାରୁ ଆଉ ସେସବୁ ଦେଖାଇବାକୁ ପଡ଼ିବ ନାହିଁ। କିଓସ୍କର ଆବଶ୍ୟକତା ପଡ଼ିବ ନାହିଁ, ଧାଡ଼ିର ଆବଶ୍ୟକତା ପଡ଼ିବ ନାହିଁ ଏବଂ କୋଭିଡ ପ୍ରମାଣପତ୍ର, ନେଗେଟିଭ୍ ରିପୋର୍ଟ ଏସବୁ ଦେଖାଇବାକୁ ପଡ଼ିବ ନାହିଁ। ଆପଣମାନେ ଯାଇ ସାଧାରଣ ଭାବରେ ଦର୍ଶନ କରିପାରିବେ। ଯେଉଁ ବ୍ୟବସ୍ଥା ପୂର୍ବରୁ ଥିଲା, 2 ବର୍ଷ ପୂର୍ବରୁ, ସେଇ ବ୍ୟବସ୍ଥା ଲାଗୁ କରାଯିବ। ଚନ୍ଦ୍ରଶେଖର ପାତ୍ର ସିଂହଦ୍ୱାର ସମ୍ମୁଖରୁ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଇଏ ସର୍ବସାଧାରଣ ଦର୍ଶନ ନେଇକି ଯେଉଁଭଳି ଭାବରେ ଏସ୍ଓପିରେ ଗାଇଡଲାଇନରେ ଟିକେ ପରିବର୍ତ୍ତନ କରାଯାଇଛି, ଏ ପରିବର୍ତ୍ତନ ପରେ ଲୋକେ ନିହାତି ଭାବରେ ଆଶ୍ୱସ୍ତି ହୋଇଥିବେ, କାରଣ ଅନେକ ଝିଞ୍ଝଟ ସମ୍ମୁଖୀନ ହେବାକୁ ପଡୁଥିଲା। କୋଭିଡ ପ୍ରମାଣପତ୍ର କଥା କୁହନ୍ତୁ ଏବଂ ନେଗେଟିଭ୍ ସାର୍ଟିଫିକେଟ୍ କଥା କୁହନ୍ତୁ, କିଓସ୍କୋ, ଇଏ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଥିଲା। ଆଉ ୟାକୁ ଉଚ୍ଛେଦ ପରେ ବର୍ତ୍ତମାନ ସାଧାରଣ ଲୋକ କେମିତି ଦର୍ଶନ କରୁଛନ୍ତି?
ଦେଖନ୍ତୁ ମନିକା, ଆଜି ଭକ୍ତ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଗୋଟେ ଅପୂର୍ବ ମିଳନ ହେଉଛି। କାରଣ ଯେଉଁ କୋଭିଡ ପ୍ରମାଣପତ୍ର ତା ସହିତ ଡବଲ ଡୋଜ୍ର ରିପୋର୍ଟ ଦେଖେଇକି ଶ୍ରୀମନ୍ଦିରକୁ ମହାପ୍ରଭୁ ଦର୍ଶନ ପାଇଁ ଯିବାକୁ ପଡୁଥିଲା, ସେ କଟକଣା ହଟିଯାଇଛି। ଆଜିଠାରୁ ବିନା କଟକଣାରେ କେବଳ ମୁହଁରେ ମାସ୍କ, ତା ସହିତ ସାମାଜିକ ଦୂରତା, କାରଣ ମନ୍ଦିର ଭିତରେ ତ ସାମାଜିକ ଦୂରତା ରଖିବା ସମ୍ଭବ ନୁହେଁ। ତଥାପି ମହାପ୍ରଭୁ କାଳିଆ ସାଆନ୍ତ ଯେତିକି ଦିନ ପରୀକ୍ଷା ନେଉଥିଲେ, ସେ ପରୀକ୍ଷାର କହିବା ଆମେ ସାମାନ୍ୟ ଅନ୍ତ ଘଟିଛି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରୁଥିବେ ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁ ଦର୍ଶନ ପାଇଁକା, ସେଥିପାଇଁ ମହାପ୍ରଭୁ ମଧ୍ୟ ଅତି ସୁନ୍ଦର ଭାବେ ସଜ୍ଜିତ ହୋଇଅଛନ୍ତି। ଗତକାଲି ଯଦି କହିବା, କାଳିଆ ସାଆନ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି ଶୀଘ୍ର ପହୁଡ଼ ହୋଇଯାଇଛନ୍ତି। କାଲି 9:15 ସୁଦ୍ଧା ମହାପ୍ରଭୁଙ୍କର ରାତ୍ର ପହୁଡ଼ ହୋଇଥିଲା। ଆଜି ସକାଳୁ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି, ଯଥା ଆମେ କହିବା ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଏସବୁ ନୀତିକାନ୍ତି ସରିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଆମେ ଟିକେ ଭକ୍ତମାନଙ୍କ ପାଖକୁ ଯିବା, ଭକ୍ତମାନଙ୍କୁ ପଚାରି ବୁଝିବା ଯେ କେତେ ଉତ୍ସାହିତ। ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁକା କୋଭିଡର ପ୍ରମାଣପତ୍ର ଦରକାର ପଡୁଥିଲା, କିନ୍ତୁ ଆଜିଠାରୁ ସେ କଟକଣା ହଟିଯାଇଛି, କିଓସ୍କରେ ଆଉ ଠିଆ ହେବାକୁ ପଡୁନି।
ଜୟ ଜଗନ୍ନାଥ।
କେତେ ଉତ୍ସାହିତ, କେତେ ମନରେ ସେ ଆସୁଛି ଯେ ନାଇଁ ଆମେ ବିନା ବାଧାରେ ଏଥର ଯିବୁ ଦର୍ଶନ ପାଇଁକା।
ଜୟ ଜଗନ୍ନାଥ। ବର୍ତ୍ତମାନ ଭକ୍ତମାନଙ୍କ ମନରେ ଉତ୍ସାହ ବଢ଼ିଯାଇଛି, ଯେହେତୁ କୋଭିଡର ସାର୍ଟିଫିକେଟ୍ ହଟାଇ ଦିଆଯାଇଛି ଏବଂ ବର୍ତ୍ତମାନ ଦେଖାଯାଉଛି ଭକ୍ତମାନେ ପ୍ରବଳ ଗହଳିରେ ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରବେଶ କରୁଛନ୍ତି। ବହୁତ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମହାପ୍ରଭୁ ଗୋଟେ ପରୀକ୍ଷା ନେଉଥିଲେ, କାରଣ ଆମକୁ ବିଭିନ୍ନ ପ୍ରକାର ଯାଞ୍ଚର ସାମିଲ ହେବା ପାଇଁ ପଡୁଥିଲା, କିନ୍ତୁ ଆଜିଠାରୁ କୌଣସି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବାନି, କେବଳ ମୁହଁରେ ମାସ୍କ ପିନ୍ଧିଯିବା। କେମିତି ଦିଶୁଛନ୍ତି ଆଜି ମହାପ୍ରଭୁ ଦର୍ଶନ କଲେ, ଆଖିରେ ଆପଣଙ୍କର ଲାଗିଛି ମଙ୍ଗଳ ଆଳତୀ, କର୍ପୂର ଲାଗିଛି, କେତେ ଉତ୍ସାହିତ ଦର୍ଶନ କଲେ, କେତେ ଭକ୍ତିର ସହିତ ମହାପ୍ରଭୁ ପ୍ରାର୍ଥନା କଲେ?
ବହୁତ ଭକ୍ତିରେ ଦର୍ଶନ କରିଲୁ, କିନ୍ତୁ ଆମେ ସେତିକିଟା ଅପେକ୍ଷା କରିଥିଲୁ ମହାପ୍ରଭୁ କେମିତି ଟୀକା ଯେଉଁମାନେ ନ ନେଇଛନ୍ତି ସେମାନେ ବହୁତ ହଇରାଣରେ ରହୁଥିଲେ, ସେମାନଙ୍କର ଟୀକା ସାର୍ଟିଫିକେଟ୍ ନଥିଲା, ସେମାନେ ଦର୍ଶନ କରିପାରୁନଥିଲେ। ତେଣୁକରି ସେମାନେ ଆଜି ଫ୍ରିରେ ଦର୍ଶନ କଲେ। ଆମେ ବି ସବୁଦିନ ଆସିକରି ଟୀକା ଦର୍ଶନ କରିକି ଯାଉଛୁ, ସେମାନେ ଦେଖିଲେ ମନ ଦୁଃଖ କରୁଥିଲେ, ତେଣୁ କରିକି ଆଜି ଫ୍ରି ହେଇଗଲା। କିନ୍ତୁ ଆମେ ବି ମହାପ୍ରଭୁଙ୍କୁ ଭଲ ଦର୍ଶନ ପାଇଲୁ, ସେତେବେଳେ ଦର୍ଶନ କରିପାରିବୁ।
ଯେତେବେଳେ ଚାହିଁଲେ ସେତେବେଳେ ଆସିକି ବି ଦର୍ଶନ କରିପାରିବେ।
ନିଶ୍ଚିତ ଭାବେ ମୋନିକା, ଇଏ ହେଉଛି ଭକ୍ତର କଥା, କାରଣ ଭକ୍ତକୁ ଦର୍ଶନ କରିବା ପାଇଁକା ଲମ୍ବା ଲାଇନରେ ଠିଆ ହେବା ପାଇଁ ପଡୁଥିଲା, ତା ସହିତ କୋଭିଡର ପ୍ରମାଣପତ୍ର ଦେଖାଇବା ପାଇଁ ପଡୁଥିଲା କିମ୍ବା ଡବଲ ଡୋଜ୍ ରିପୋର୍ଟ ଦେଖାଇବା ପାଇଁ ପଡୁଥିଲା। କିନ୍ତୁ ଏବେ ବିନା ରିପୋର୍ଟରେ ଭକ୍ତମାନେ ବିନା କିଓସ୍କୋ ଯାଞ୍ଚରେ ଆସୁଛନ୍ତି ଦର୍ଶନ ପାଇଁକା। ଆପଣ ଦେଖିପାରୁଥିବେ ହେଉଛି ସେଇ ଚିତ୍ର, କିନ୍ତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କ'ଣ କହିବେ, ଯେଉଁଭଳି ଭାବେ ପ୍ରଶାସନ ବ୍ୟବସ୍ଥା କରିଛି, ଯେଉଁ ନିଷ୍ପତ୍ତି ନେଇଛି, ଆକୁ କେତେ ଦୂର ଆପଣ ସ୍ୱାଗତ କରୁଛନ୍ତି?
ବହୁତ ବଢ଼ିଆ ସ୍ୱାଗତ। ଏତେ ଭକ୍ତମାନେ ବହୁତ ସୁବିଧା ପାଉଛନ୍ତି, ଆଉ ବହୁତ ଅସୁବିଧା ପାଉଥିଲେ ସେ ଇଏରେ। ଭଗବାନଙ୍କର ଇଚ୍ଛା ଯେଉଁଦିନ ଯାହା ହେବା କଥା, ତା ପାଇଁ କିଛି ଅସୁବିଧା ନାହିଁ। ଆଜି ପ୍ରଭୁପାଦଙ୍କର ଜନ୍ମଦିନ, ତା ପାଇଁ ବହୁତ ଭକ୍ତ ଆସିଛନ୍ତି।
ନିଶ୍ଚିତ ଭାବେ ଅନେକ ଭକ୍ତ ଆସୁଛନ୍ତି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ।
ଆଜ୍ଞା ଚନ୍ଦ୍ରଶେଖର, ଆଜି ଭିଡ଼ ଦେଖିପାରୁଥିବେ, ଆଜି ସତେ ଯେମିତି ଲାଗୁଛି ଭକ୍ତ ଭଗବାନ ଏକାକାର ପରିବେଶ ଏବଂ ଆଉ କୌଣସି ପ୍ରତିବନ୍ଧକ ନାହିଁ, ଆଉ କୌଣସି ବାଧା ନାହିଁ ଜଗାକୁ ଦର୍ଶନ କରିବା ପାଇଁ। ଇଏ ଦୃଶ୍ୟ ପୁରୀରୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।